ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜୋର୍ ଧରିଛି ନୂଆପଡ଼ା ରାଜନୀତି। କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିବା ସହ ଦଳ ଛାଡ଼ିଥିବା ନେତାଙ୍କ ସହ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳଙ୍କୁ ମିଶାଇ ବଳ ବଢ଼ାଇବାରେ ଲାଗିଛି। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନଥିଲେ ବି ନୂଆପଡ଼ାରେ ପଦଯାତ୍ରା କରି ଲୋକଙ୍କୁ ଯୋଡ଼ିବାରେ ଆରମ୍ଭ କରିଛି। ସେପଟେ ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏସବୁ ଭିତରେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟର ତାଲିକା ପ୍ରକାଶ କରିବା ସହ ସର୍ବଦଳୀୟ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଉପନିର୍ବାଚନକୁ ନେଇ ତେଜ ନୂଆପଡ଼ା ରାଜନୀତି। ପୁରୁଖା ନେତା ଏବଂ ଛୋଟ ଦଳକୁ ମିଶାଇ ବଳ ବଢ଼ାଉଛି କଂଗ୍ରେସ। ଆଜିଠାରୁ ପଦଯାତ୍ରା କରି ଦଳ ସହିତ ଲୋକଙ୍କୁ ଯୋଡ଼ିବାର ପ୍ରଚେଷ୍ଟା ଆରମ୍ଭ କରିଛି ବିଜେଡି। ନୂଆପଡ଼ା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା ସହିତ ପ୍ରଚାରକୁ ଓହ୍ଲାଇ ସାରିଲାଣି। ଏବେ ନଜର ବିଜେପି ଏବଂ ବିଜେଡି କାହାକୁ କରୁଛନ୍ତି ପ୍ରାର୍ଥୀ, ଏହାକୁ ନେଇ ରାଜନୈତିକ ମହଲରେ ଢେର ଚର୍ଚ୍ଚା ମଧ୍ୟ ହୋଇଛି। ଆଉ ଏସବୁ ଭିତରେ ନୂଆପଡ଼ା ମଇଦାନକୁ ନୂଆ ଫେସ୍ ଛାଡ଼ିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ବିଜେପିର ପୁରୁଖା ଚେହେରା ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ବଦଳରେ ଏଥର ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କୁ ବିଜେପି ନୂଆପଡ଼ାର ଚେହେରା କରିବ ବୋଲି ଜୋରଦାର ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଜଣାଶୁଣା ସଂଗଠକ ତଥା ଆର୍ଏସ୍ଏସ୍ର ନେତା ଯଦୁମଣି ପାଣିଗ୍ରାହୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏନେଇ ବିଜେପିର କୋର କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହେବ ବୋଲି ଜଣାପଡ଼ିଛି।
ଭାରତୀୟ ଜନତା ପାର୍ଟି ଗୋଟେ ଲୋକଙ୍କର ହିତ କାମ କରୁଥିବ, ଲୋକଙ୍କ ସହିତ ଥିବ, ସେବା କରୁଥିବ, ଏ ପ୍ରକାର ପ୍ରାର୍ଥୀ ରହିବେ।
ନୂଆପଡ଼ା ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଗଡ଼ ରକ୍ଷା କରିବାକୁ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛି ଦଳ। ଆଜି ନୂଆପଡ଼ାରେ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ନୂଆପଡ଼ାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ସ୍ଥିର କରିଥିବା ବେଳେ ସୁପ୍ରିମୋଙ୍କ ଘୋଷଣା ବାକି ଅଛି। ସେପଟେ ଦଳ ନୂଆପଡ଼ା ଯୁଦ୍ଧ ପରିଚାଳନା ପାଇଁ ତିନିଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଥିବା ସହିତ ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିଜେଡି।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ନିର୍ବାଚନର ସମ୍ମୁଖୀନ ହେବା ପାଇଁ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ବିଭିନ୍ନ ସଭ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଦେଢ଼ ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା, ନୂଆପଡ଼ାବାସୀ ବିଜୁ ଜନତା ଦଳ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଜ୍ଞାପନ କରିଥିଲେ ଏବଂ ବିଜୁ ଜନତା ଦଳର ନେତୃତ୍ୱକୁ, ବିଜୁ ଜନତା ଦଳର ପ୍ରାର୍ଥୀକୁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଏବଂ ବିଜୁ ଜନତା ଦଳକୁ ସର୍ବାଙ୍ଗୀ ଗ୍ରହଣ କରିଥିଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକଙ୍କୁ ସେବା ଦେଇଥିଲେ, ସେ ସେବା ଏବଂ ଯେଉଁ ଡେଭଲପମେଣ୍ଟ କରାହେଇଥିଲା, ସେ ଡେଭଲପମେଣ୍ଟ ନିଶ୍ଚିତ ରୂପରେ ଆଗାମୀ ଦିନରେ ଜାରି ରହିବ।
ନୂଆପଡ଼ା ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଆଗୁଆ ଥିବା ବେଳେ ଏବେ ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଦଳରେ ମିଶାଇବା ସହିତ ଛୋଟ ଛୋଟ ଦଳକୁ ମିଶାଇ ବଳ ବଢ଼ାଉଛି। ପୂର୍ବରୁ କଂଗ୍ରେସ ଛାଡ଼ିଥିବା ଲଢୁଆ ଯୁବ ନେତା ରବି ମଙ୍ଗରାଜ ଆଜି ବିଧିବଦ୍ଧ ଭାବରେ ନିଜ ସମର୍ଥକଙ୍କ ସହିତ କଂଗ୍ରେସରେ ମିଶିଛନ୍ତି। 2500ରୁ ଅଧିକ ସମର୍ଥକଙ୍କୁ ସାଙ୍ଗରେ ଧରି ରାଲିରେ କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ। ଗାଁକୁ ଗାଁ ପଦଯାତ୍ରା କରି ଲୋକଙ୍କର ସମର୍ଥନ ଲୋଡୁଛି କଂଗ୍ରେସ।
ସଂକେତ ମିଳୁଛି କ୍ଲିୟର କଟ୍ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ମାସ୍ ମୁଭମେଣ୍ଟରେ ଏ ନିର୍ବାଚନରେ ପହଞ୍ଚିଯିବ। ବର୍ତ୍ତମାନ କଂଗ୍ରେସ ଏକ ନମ୍ବର। ଆପଣ ଗଣିତ ଦୃଷ୍ଟିକୋଣରୁ ବି ଦେଖିବେ ବେଲେ, ଗଣିତ ଦୃଷ୍ଟିକୋଣରୁ ମାଝୀବାବୁ ପାଇଥିଲେ 50,000, 51,000 ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଥିଲା ଗଲା ଇଲେକ୍ସନରେ 15,000। ଗଣିତ ଦୃଷ୍ଟିରୁ 65,000।
ମୋର ଗୋଟେ ଭୋଟ ବ୍ୟାଙ୍କ ଅଲରେଡ଼ି ସେଟ୍ ହେଇସା। ଆଦିବାସୀ ମାନେ ମୋତେ ଆଜି କଥା ନେଇছে 1914, 19, 24, ତାପରେ ମଧ୍ୟ ଆପଣଙ୍କ 9, ତା ମଧ୍ୟରୁ 4 ମୋର କିଛି ଭୋଟ ବ୍ୟାଙ୍କ ଆଦିବାସୀ ମାନେ ମୋର ମାଇଣ୍ଡ ସେଟ୍ ଅଛନ୍ତି।
ସେପଟେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟର ତାଲିକା ପ୍ରକାଶ ପାଇଛି। ସମୁଦାୟ ଭୋଟର ସଂଖ୍ୟା 2,53,624 ଥିବାବେଳେ ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର 1,24,108, ମହିଳା ଭୋଟର 1,29,495 ଅଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ସର୍ବଦଳୀୟ ବୈଠକ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆପଡ଼ାରୁ ସୁଶାନ୍ତ କର, ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।